ଆଜି ଆମର ବ୍ରହ୍ମପୁର ତହସିଲର ଗ୍ରାମକଣ୍ଠ ପଟ୍ଟା ବଣ୍ଟନ ହେଲା। ପାଖାପାଖି 200-250 ପଟ୍ଟା ଆଜି ବଣ୍ଟନ ହେଉଛି। ଆଉ ପୁରା ବ୍ରହ୍ମପୁର ତହସିଲରେ କୁହାଯାଏ ତ ପାଖାପାଖି 4ଟା 5ଟା ହଜାର କେସେସ୍ ଅଛି ପୁରା। ତ ଆମର ଚେଷ୍ଟା ବି ରହିବ କି ଆସନ୍ତା ବର୍ଷରେ ପୁରା କେସେସ୍ ଆମେ ସଲ୍ଭ କରିବୁ। ଆମେ ଏବେ ଗୋଟେ ଗ୍ରାମକଣ୍ଠ ସେଲ୍ ସ୍ଥାପନ କରୁଛୁ, ଗୋଟେ 2ଟା ମାସ ହେଇଗଲାଣି। ସେ ସେଲ୍ରେ ପୁରା ଛଅଟା RI circle ଧରିକି ଡେଡିକେଟେଡ଼ଲି ପୁରା କେସ୍ ସେ ପୁରା ଫାଇଲ୍ ପ୍ରୋକ୍ୟୋର କରିକି ପୁରା ସବ୍ କଲେକ୍ଟର, କଲେକ୍ଟର ଲେଭେଲ୍ ପର୍ଯ୍ୟନ୍ତ ଯାଇକି ସେଟଲ୍ କରିବେ। ତ ଆମର ପ୍ଲାନ୍ ଅଛି କି ଆସନ୍ତା କିଛି ମାସରେ ଆଉ ବେଶୀ କେମିତି ଲୋକଙ୍କୁ ଆମେ ଲାଭ ଦେଇପାରିବୁ, ଏ ଆମର ଚେଷ୍ଟା ଅଛି। ଏଇ ଗ୍ରାମକଣ୍ଠ ପଟ୍ଟା ଯାହା ଅଛି, ତାର ଏଇ ପୁରୁଣା ରାଜସ୍ୱ ଆଇନ ଥିଲା, କିନ୍ତୁ ତାର ଆଜି ବର୍ତ୍ତମାନରେ ତାର କିଛି ରେଲେଭାନ୍ସ ନାହିଁ। ସେ ହେରିଟେବଲ୍ ନାହିଁ, ଟ୍ରାନ୍ସଫରେବଲ୍ ନାହିଁ। ଯଦି ଆପଣ କାହାଠୁ କିଣିବେ, ତାର ପଟ୍ଟା ଆପଣଙ୍କ ହେଇପାରିବ ନାହିଁ। ଆପଣ ନାଁରେ ପଟ୍ଟା ଅଛି ତ ଆପଣଙ୍କ ପୁଅର ନାଁରେ ସେ ଯାଇପାରିବ ନାହିଁ। ସେଥିପାଇଁ ଏ ପୁରା ଗ୍ରାମକଣ୍ଠ ଯାହା ଟାଇପ୍ ଅଛି, ରାଜସ୍ୱ ଟାଇପ୍, ତାକୁ ପୁରା ଖାରିଜ କରିକି ତାକୁ ରୟତି ସତ୍ୱ ଦିଆଯାଇଛି। ଯେହେତୁ ସେ ହେରିଟେବଲ୍ ଆଉ ଟ୍ରାନ୍ସଫରେବଲ୍ ହେବ, ତ ଏ ଲୋକଙ୍କ ପାଇଁ ବେଶୀ ସୁବିଧା ହେବ, ତାର କିଣା ବିକା ପାଇଁ ସୁବିଧା ହେବ, ଯଦି ଋଣ ନେବାକୁ ଚାହୁଁଛନ୍ତି ତା ପାଇଁ ବି ସୁବିଧା ହେବ। ତ ଆମର ଚେଷ୍ଟା ରହୁଛି କି ଆସନ୍ତା ବର୍ଷରେ ବ୍ରହ୍ମପୁରରେ ପୁରା ଗ୍ରାମକଣ୍ଠ ଯାହା ସେଟଲମେଣ୍ଟ ଅଛି, ସେ ସାରିକି ଲୋକଙ୍କୁ ଲାଭ ଦେବା।
ସାର୍, କେତେ ଜଣ ବ୍ରହ୍ମପୁର ତହସିଲ ଅଣ୍ଡରରେ ଆପ୍ଲାଏ କରିଥିଲେ, କେତେ ଜଣ ବଳକା ରହିଛି?
ଏବେ ଯେତିକି ମୁଁ ଭାବୁଛି କି ଆବାଉଟ୍ ପାଖାପାଖି 4000 କେସେସ୍ ଆପ୍ଲାଏ ଅଲରେଡ଼ି ଅଛି, ତହସିଲ ଅଫିସରେ ପେଣ୍ଡିଂ ଅଛି। ଆଉ ଗୋଟେ ଗୋଟେ କରିକି ତାର ପ୍ରୋସିଜର ଟିକେ ଲମ୍ବା ଅଛି, ତ ଗୋଟେ ଗୋଟେ କରିକି ମୌଜା ମୌଜା ୱାଇଜ୍ ଯାଇକି ତାର ପ୍ରୋକ୍ଲେମେସନ୍ ପିରିୟଡ଼ ଥିବ, ତାର ସ୍ପଟ୍ ଭିଜିଟ୍, ଏନକ୍ୱାରି ସମସ୍ତ କରିକି ଆଉ ଫାଇନାଲି ସବ୍ କଲେକ୍ଟର ଲେଭେଲରେ ସେ ସେଟଲ୍ ହେଉଛି। ତ ତାର ଟିକେ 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 ପ୍ରୋସେସ୍ କରିକି ଏବେ ପର୍ଯ୍ୟନ୍ତ ମୁଁ ଭାବୁଛି ପାଖାପାଖି 600 700 ଏବେ ପର୍ଯ୍ୟନ୍ତ ଆମେ ସେଟଲ୍ କଲୁ। ଆଉ ଆସନ୍ତା କିଛି ମାସରେ ଆଉ ବେଶୀ ସେଟଲ୍ କରିବାର ଆମର ପ୍ଲାନ୍ ଅଛି।
ସାର୍, ଗୋଟେ ପଟ୍ଟାକୁ ଆପ୍ଲାଏ କଲା ପରେ କେତେ ମାସ ଲାଗୁଛି?
ଗୋଟେ ପଟ୍ଟାକୁ ଆଗରୁ ଯେତେ ବେଶୀ ଲୋକ ଅଛନ୍ତି ଯେ 2017, 18, 19 ମାସରେ ବି ଆପ୍ଲାଏ କରିଦେଲେ, କିନ୍ତୁ ସେ ସମୟରେ କିଛି ଏବେ ପ୍ଲାନ୍ ନଥିଲା। ଏବେ ଗତ 4ଟା 5ଟା ମାସରୁ ଆମର ପୁରା ମିଶନ ମୋଡ଼ରେ ଚାଲୁଛି। ତ ମୁଁ ଭାବୁଛି କି ପାଖାପାଖି 3ଟା 4ଟା ମାସ ଲାଗିବ। ଯଦି ଆପ୍ଲାଏ କରିବେ ତ ତାପରେ 3-4ଟା ମାସରେ ସେଟଲ୍ ହେଇଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 26 ତାରିଖ ଦିନ ଛତ୍ରପୁରରେ ଆକୁ ଶୁଭାରମ୍ଭ କରିଥିଲେ ଏବଂ ପ୍ରଥମ ଦଫାରେ 20,000 ପଟ୍ଟା ଗଞ୍ଜାମ ଜିଲ୍ଲାରେ ବଣ୍ଟା ହେଉଛି। ସେ ପରିପ୍ରେକ୍ଷୀରେ ଆଜି ବ୍ରହ୍ମପୁରରେ 250 ଖଣ୍ଡ ପଟ୍ଟା ବଣ୍ଟା ହେଇଛି ଏବଂ ଅନ୍ୟାନ୍ୟ ମଧ୍ୟ ଯାହାର ଯାହାର ରହିଯାଇଛି, ଯେଉଁମାନେ ସବୁ ଅନଲାଇନ୍ରେ ଆପ୍ଲାଏ କରିବାକୁ କୁହାହେଇଛି। ପ୍ରାୟ ବର୍ତ୍ତମାନ ଆହୁରି 60,000 ଆପ୍ଲିକେସନ୍ ଅନଲାଇନ୍ରେ ଅଛି, ଯେଉଁଟାକି ପ୍ରୋସେସ୍ ହେଉଛି ଏବଂ ପ୍ରାୟ ସମସ୍ତେ ଯେଉଁମାନେ ଗ୍ରାମକଣ୍ଟକରେ ରହିଛନ୍ତି, ସେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସମସ୍ତଙ୍କୁ ଏହି ପ୍ରକାର ସ୍ଥାୟୀ ପଟ୍ଟା ମିଳିଯିବ ସମସ୍ତ।
ବ୍ରହ୍ମପୁର କେଉଁ କେଉଁ ଅଞ୍ଚଳରେ ପଟ୍ଟା ବଣ୍ଟା?
ବ୍ରହ୍ମପୁର, ସାରା ବ୍ରହ୍ମପୁରରେ ଯେଉଁଠି ଯେଉଁଠି ଗ୍ରାମକଣ୍ଟକ ଅଛି, ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କୁ ମିଳିଛି। 250 ପ୍ରୋସେସ୍ ହେଇଛି, ବଳକା ଅଣ୍ଡର ପ୍ରୋସେସ୍ରେ ଅଛି, ଯେଉଁମାନେ ଆପ୍ଲାଏ କରିବେ ମିଳିବ ସମସ୍ତଙ୍କୁ।
ଯେହେତୁ 20,000 ପଟ୍ଟା ବଣ୍ଟନ କରାଯିବ ବୋଲି କୁହାଯାଇଥିଲା, ଆଜି 250 ଥିଲା, ଆଗକୁ କେମିତି?
220,000 ସାରା ଗଞ୍ଜାମ ଜିଲ୍ଲାରେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଇଟା କେବଳ ବ୍ରହ୍ମପୁର ସହରରେ 250, ଗଞ୍ଜାମ ଜିଲ୍ଲାଟା ଯାକ ପଟ୍ଟା ବାହାରୁଛି। ଛତ୍ରପୁର ବଣ୍ଟା ହେଉଛି, ଇଜିଲିକାଠୁ ବଣ୍ଟା ହେଉଛି, କବିସୂର୍ଯ୍ୟ ବଣ୍ଟା ହେଉଛି, କଦଳା ବଣ୍ଟା ହେଉଛି, ପଲସରା ବଣ୍ଟା, ସବୁରେ ଖଲିକୋଟ ବଣ୍ଟା ହେଉଛି, ସବୁରେ ବଣ୍ଟା ହେଉଛି।